ରାଇରଙ୍ଗପୁର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆନୁକୂଲ୍ୟରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଛାତ୍ର କମିଟି ଗଠନ କରାଯାଇଛି। ରାଇରଙ୍ଗପୁରରେ ଥିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓଡ଼ିଶା ପ୍ରଦେଶ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାମନଘାଟି ଉପଖଣ୍ଡସ୍ଥିତ ଚାରୋଟି ବ୍ଲକ କମିଟି ଯଥା ବହଳଦା, ରାଇରଙ୍ଗପୁର, ବିଶୋଇ ଓ ଜାମଦା ବ୍ଲକର ପ୍ରମୁଖ କର୍ମକର୍ତ୍ତାଙ୍କର ନାମ ଘୋଷଣା କରାଯିବା ସହିତ ବିଶୋଇ ବ୍ଲକ ଯୁବ କମିଟି ଏବଂ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଛାତ୍ର କମିଟିର କର୍ମକର୍ତ୍ତାଙ୍କର ନାମ ମଧ୍ୟ ଘୋଷଣା କରାଯାଇଥିଲା। ପଶ୍ଚିମ ମୟୂରଭଞ୍ଜ ଛାତ୍ର କମିଟି ଜିଲ୍ଲା ସଭାପତି ଭାବେ ମୁନାରାମ ନାୟକ, ଉପସଭାପତି ଖେରୁଆଲ ହାଁସଦା, ସୁରେନ୍ଦ୍ର ଚନ୍ଦ୍ର ଟୁଡୁ, ଜିଲ୍ଲା ସମ୍ପାଦକ ଯଦୁନାଥ ହେମ୍ବ୍ରମ, ସହ ସମ୍ପାଦକ ମନୁରାମ ମୁର୍ମୁ, ବାଗେୟ ସୋରେନ ଓ କୋଷାଧ୍ୟକ୍ଷ ରୂପେ ଫାଗୁରାମ ମୁର୍ମୁଙ୍କୁ ଚୟନ କରାଯାଇଥିଲା ଓ କୋଷାଧ୍ୟକ୍ଷ ଭାବେ ଫାଗୁରାମ ମୁର୍ମୁଙ୍କୁ ଚୟନ କରାଯାଇଥିଲା। ଆଜକୁ ଦେଢ଼ ମାସ ହେଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜିଲ୍ଲା କମିଟି ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାମାନଙ୍କୁ ବାମନଘାଟି ଉପଖଣ୍ଡ ଘାଟି ରାସ୍ତା ନିର୍ମାଣ ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ଏହି ରାସ୍ତାର କୌଣସି ମରାମତି କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ, ଯାହାଫଳରେ ପ୍ରତ୍ୟେକ ଦିନ ଏହି ରାସ୍ତାରେ ସଡ଼କ ଦୁର୍ଘଟଣାରେ ଅନେକ ଧନ ଜୀବନ ନଷ୍ଟ ହୋଇଆସୁଛି। ଆଗାମୀ 7 ଦିନ ଭିତରେ ଏହି ରାସ୍ତା ସଠିକ୍ ଭାବରେ ମରାମତି କାର୍ଯ୍ୟ ଆରମ୍ଭ ନହେଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ରାଜରାସ୍ତା ଅବରୋଧ କରାଯିବା ସହିତ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
हमारे स्टेट प्रेसिडेंट श्रीमती अंजनी सोरेन जी का हाथ मजबूत करने के लिए आज स्टूडेंट मोर्चा का गठन किया गया है और स्टूडेंट मोर्चा भी आज बहुत खुशी की बात है कि आज जेएमएम के साथ वो ज्वाइन किए। इसके साथ आज हम लोग चार ब्लॉक कमेटी भी डिक्लेयर किए, बिसई, रायरंगपुर, बहलदा और यूथ मोर्चा भी आज हम लोग डिक्लेयर किए हैं। और ये सभी लोग आज कमिटमेंट कर रहे हैं, संकल्प ले रहे हैं कि दीदी के नेतृत्व में जेएमएम बहुत आगे बढ़ चढ़कर काम करेगा और गांव-गांव तक, एक एक बूथ तक, एक एक वार्ड तक, एक एक आदमी तक जो जन सेवा के भाव से दीदी निकली है, उनका मैसेज एक एक आदमी तक पहुंचाएंगे। हम लोग इसी संकल्प के साथ उतरे हैं और यही देखते हुए 1.5 महीना पहले हम लोग एक मेमोरेंडम दिए थे डीसी कलेक्टर को कि आज घाटी में जो रोड की हालत है, बहुत ख़राब स्थिति में है। दिन ब दिन दुर्घटनाएं हो रही है। यहाँ की जो मेडिकल फैसिलिटी है, वो रेफ़र कर देती है रायरंगपुर से बारीपदा के लिए, लेकिन वहाँ पहुँचने में भी लोगों को दिक्कत हो जाती है। क्यों? क्योंकि रोड की हालत बहुत ख़राब है। तो आज हम लोग ये बताना चाह रहे हैं कि 1.5 महीना हो गया, हमारे मेमोरेंडम का कोई कार्रवाई नहीं किया गया। अगर यही स्थिति रहा तो जेएमएम अपना ताकत दिखाने पे बाध्य होगा। 7 दिन के बाद अगर कोई कार्रवाई नहीं किया गया तो हम लोग मयूरभंज जो घाटी है, वो पूरा जाम कर देंगे।
ଓଡ଼ିଶା ରାଜ୍ୟ ସଭାନେତ୍ରୀ ଅଞ୍ଜଳି ସୋରେନଙ୍କ ନେତୃତ୍ୱରେ ଆମେ ଆଜି ଏଠି ନୂତନ କମିଟି ସବୁ ଗଠନ କଲୁ। ତା ସହିତ ଆମେ ଯେଉଁ ଦେଇଥିଲୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର, ଆମର ଯେଉଁ ରାଇରଙ୍ଗପୁରରୁ ବାରିପଦା ଯିବା ପାଇଁ ଯେଉଁ ମୁଖ୍ୟ ରାସ୍ତା ଦ୍ୱାରଶୁଣୀ ଘାଟି ଏପର୍ଯ୍ୟନ୍ତ ଠିକ୍ସେ ତିଆରି ହୋଇପାରିନାହିଁ, ଯାହାଫଳରେ କି ସବୁଦିନ ଦୁର୍ଘଟଣା ହେଉଛି। ଦୁର୍ଘଟଣାରେ ବହୁତ ଧନ ଜୀବନ ନଷ୍ଟ ହେଉଛି ଏବଂ ଯେତେ ସବୁ ରୋଗୀଙ୍କୁ ରିଫର୍ କରାଯାଉଛି ଆମ ସବ୍ ଡିଭିଜନାଲ୍ ହସ୍ପିଟାଲ ରାଇରଙ୍ଗପୁରରୁ ବାରିପଦାକୁ, ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି, ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ଚାହେଁ ଯଥାଶୀଘ୍ର କାମ ଆରମ୍ଭ କରାଯାଉ, ନହେଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଆନ୍ଦୋଳନ ଡାକରା କରାଯିବ, ତା ସହିତ ରାସ୍ତା ବନ୍ଦ ମଧ୍ୟ କରାଯିବ। ଜୟ ଝାଡ଼ଖଣ୍ଡ।
ମୟୂରଭଞ୍ଜରୁ ରାଜାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।